ଏମଜେ ଆକବର କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି, କିନ୍ତୁ ତାଙ୍କୁ ନେଇ ମି ଠୁର ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସୁଛି। ଏହାରି ଭିତରେ ଆଜି ଆଉ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି। ସେ ସବୁ ମି ଠୁ କ୍ୟାମ୍ପେନ୍ ଜରିଆରେ ଯାହା ଘଟୁଛି ତାହା ପ୍ରକୃତରେ ଧର୍ଷଣ, ଦୁଷ୍କର୍ମ, ଅସଦାଚରଣ ନା ସହମତି? ଯେତେବେଳେ ଆମେରିକାରେ ଥିବା ଜଣେ ମହିଳା ସାମ୍ବାଦିକ ପୁଣି ଥରେ ଏମଜେ ଆକବରଙ୍କ ବିରୋଧରେ ଆଉ ଏକ ଅଭିଯୋଗ ଆଣୁଛନ୍ତି ଏବଂ ସେ କହିଛନ୍ତି, ଯେତେବେଳେ ସେ ଏସିଆନ୍ ଏଜ୍ ନ୍ୟୁଜ୍ରେ କାମ କରୁଥିଲେ ସେହି ସମୟରେ ଏମଜେ ଆକବର ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି, ତାଙ୍କୁ ଧର୍ଷଣ କରିଛନ୍ତି। ଏବଂ ପଲ୍ଲବୀ ଗୋଗୋଇ ଏ ଅଭିଯୋଗ ଆଣିବା ପରେ ମି ଠୁ କ୍ୟାମ୍ପେନ୍ ଜରିଆରେ ଆକବରଙ୍କ ପାଇଁ ଅଡୁଆ ବଢ଼ିଛି। ଯେତେବେଳେ ପ୍ରଥମ ଅଭିଯୋଗକୁ ଆଧାର କରି ଯେତେବେଳେ ଏମଜେ ଆକବର କୋର୍ଟରେ ମାନହାନି ମକଦ୍ଦମା ଦାଖଲ କରିଥିଲେ, ତା ପରବର୍ତ୍ତୀ ସମୟରେ ନିଜର ସ୍ପଷ୍ଟୀକରଣ, ନିଜର ଉତ୍ତର ରଖିବା ପାଇଁ କୋର୍ଟରେ ହାଜର ହେବାର ଠିକ୍ 2 ଦିନ ପରେ ଏଭଳି ଏକ ଅଭିଯୋଗ ଆଣିଛନ୍ତି ଆମେରିକାରେ କାର୍ଯ୍ୟ କରୁଥିବା ଜଣେ ମହିଳା ସାମ୍ବାଦିକ ଏମଜେ ଆକବରଙ୍କ ବିରୋଧରେ। ଏମଜେ ଆକବର ସାମ୍ବାଦିକତାରୁ ଯାଇ କେନ୍ଦ୍ରମନ୍ତ୍ରୀ ଭାବରେ ଅବସ୍ଥାପିତ ହୋଇଥିଲେ, ପରବର୍ତ୍ତୀ ସମୟରେ ରାଜନୀତିକୁ ଆସିଥିଲେ ଏବଂ ଏଭଳି ସ୍ଥିତିରେ କିନ୍ତୁ ତାଙ୍କ ଅତୀତର ଅନେକ କଳଙ୍କିତ ଅଧ୍ୟାୟର ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଏମଜେ ଆକବରଙ୍କ ବିରୋଧରେ ବର୍ତ୍ତମାନର ତାଜା ଅଭିଯୋଗ ଆଣିଛନ୍ତି ପଲ୍ଲବୀ ଗୋଗୋଇ, ଯିଏ ବର୍ତ୍ତମାନ ଆମେରିକାରେ କାର୍ଯ୍ୟରତ ଜଣେ ମହିଳା ସାମ୍ବାଦିକା। ଏବଂ ଯେତେବେଳେ ବା 90 ଦଶକରେ ଯେଉଁ ସମୟରେ ସେ ଏସିଆନ୍ ଏଜ୍ ନ୍ୟୁଜ୍ରେ କାମ କରୁଥିଲେ, ସେହି ସମୟରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ପଦରୁ ବିଦା ହୋଇଥିବା ବା ଇସ୍ତଫା ଦେଇଥିବା ଏବଂ ସେହି ସମୟର ସାମ୍ବାଦିକ ଏମଜେ ଆକବର ତାଙ୍କୁ ଧର୍ଷଣ କରିଥିବାର ଅଭିଯୋଗ ଆଣିଛନ୍ତି। ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି ପଲ୍ଲବୀ, ତାହା ଯଦି ଆମେ ଆପଣଙ୍କ ସାମ୍ନାରେ ରଖିବୁ, ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ସାଂଘାତିକ ଦିଗ ପ୍ରତି ଇସାରା ଯାଉଛି। ଧର୍ଷଣର ଅଭିଯୋଗ ଆସୁଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏମଜେ ଆକବରଙ୍କ ବିରୋଧରେ ଏବଂ ଆକବରନାମାର ଏ ଅଧ୍ୟାୟରେ ପଲ୍ଲବୀ ଗୋଗୋଇଙ୍କ କହିବା କଥା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏମଜେ ଆକବର ତାଙ୍କୁ ଧର୍ଷଣ କରିଥିଲେ, ତାଙ୍କ ସହିତ ଦୁଷ୍କର୍ମ କରିଥିଲେ, ଅସଦାଚରଣ କରିଥିଲେ। ଧର୍ଷଣ ଅଭିଯୋଗ ଆଣିଛନ୍ତି ଆମେରିକାରେ ଅବସ୍ଥାପିତ ମହିଳା ସାମ୍ବାଦିକା। ଏବଂ ମହିଳା ସାମ୍ବାଦିକା ପଲ୍ଲବୀ ଗୋଗୋଇ ୱାଶିଂଟନ ପୋଷ୍ଟରେ ମି ଠୁର କଥା ଲେଖିଛନ୍ତି। ଏବଂ ଯେତେବେଳେ ଗଣମାଧ୍ୟମ ଜରିଆରେ ମି ଠୁର କଥା ଆସୁଛି ଏବଂ ଆଉ ଜଣେ ମହିଳା ସାମ୍ବାଦିକା ଏମଜେ ଆକବରଙ୍କ ବିରୋଧରେ ସାଂଘାତିକ ଧର୍ଷଣ ଅଭିଯୋଗ ଆଣୁଛନ୍ତି, ଆକବରଙ୍କ ଅଡୁଆ ବଢ଼ିବା ସ୍ୱାଭାବିକ କଥା। ଆଇନଗତ ଲଢ଼େଇ ତାଙ୍କ ପାଇଁ ମହଙ୍ଗା ହେଉଛି। ଏବଂ ଯେତେବେଳେ ଦ ଏସିଆନ୍ ଏଜ୍ରେ ସେ କାମ କରୁଥିଲେ, ସେହି ସମୟରେ ଆକବର ପଲ୍ଲବୀଙ୍କୁ ଧର୍ଷଣ କରିଥିବାର ସେ ଅଭିଯୋଗ ଆଣୁଛନ୍ତି। 22 ବର୍ଷ ବୟସ ହୋଇଥିବା ବେଳେ ସେ ଏସିଆନ୍ ଏଜ୍ରେ କାମ କରିବା ପାଇଁ ଯାଇଥିଲେ ଏବଂ ସେହି ସମୟରେ ଏମଜେ ଆକବର ତାଙ୍କୁ ଧର୍ଷଣ କରିଥିବାର ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଆକବରଙ୍କ କଳଙ୍କିତ ଅଧ୍ୟାୟର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଆକବରନାମାରେ ସାମ୍ନାକୁ ଆସୁଛି। ଏବଂ ଆକବରନାମାରେ ଏହାରି ଭିତରେ କିନ୍ତୁ ଆଉ ଗୋଟିଏ ବଡ଼ ଚାଞ୍ଚଲ୍ୟକର ଖୁଲାସା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏମଜେ ଆକବର କହିଛନ୍ତି, ସେ ଧର୍ଷଣ କରିନଥିଲେ ବରଂ ସହମତିରେ ପ୍ରତି ସମ୍ପର୍କ ରଖିଥିଲେ। ଏମଜେ ଆକବରଙ୍କ ସହ ପଲ୍ଲବୀଙ୍କ ସମ୍ପର୍କ ଥିଲା, କିନ୍ତୁ ତାହା ଧର୍ଷଣ ନଥିଲା, ବରଂ ସହମତିରେ ସେମାନଙ୍କ ଭିତରେ ସମ୍ପର୍କ ତିଆରି ହୋଇଥିବା ସ୍ପଷ୍ଟୀକରଣ ରଖିଛନ୍ତି ଆକବର, ଯାହା ଏଏନ୍ଆଇ ଜରିଆରେ ସାମ୍ନାକୁ ଆସିଛି। 1994 ମସିହାରେ ପଲ୍ଲବୀ ଏବଂ ଆକବର ରିଲେସନସିପ୍ରେ ଥିବା କଥାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ଆକବରନାମାର କଳଙ୍କିତ ଅଧ୍ୟାୟର ଆଉ ଗୋଟିଏ ଅଭିଯୋଗ ଉପରେ ଆକବରଙ୍କ ସାଂଘାତିକ ସ୍ପଷ୍ଟୀକରଣ। ଆମ ସମ୍ପର୍କ ଏକ ଖରାପ ମୁହୂର୍ତ୍ତରେ ଶେଷ ହୋଇଛି ବୋଲି ଆକବର ନିଜ ମତ ରଖିଛନ୍ତି। ଅର୍ଥାତ୍ ଯେଉଁଭଳି ଢଙ୍ଗରେ ପଲ୍ଲବୀଙ୍କ ସହ ତାଙ୍କର ସମ୍ପର୍କ ବଢ଼ିଥିଲା, ସେତେବେଳେ ନିଜେ ଆକବର ବିବାହିତ ମଧ୍ୟ ଥିଲେ, ତା ବାଦ ଏଭଳି ଏକ ସମ୍ପର୍କର ଚିତ୍ର ତିଆରି କରିଥିଲେ ଆକବର। ପରବର୍ତ୍ତୀ ସମୟରେ ସେ ସମ୍ପର୍କ ଗୋଟିଏ ଖରାପ ମୁହୂର୍ତ୍ତରେ ଶେଷ ହୋଇଯାଇଛି ବୋଲି ସେ କହିଛନ୍ତି। ଏହି ସମ୍ପର୍କ ବ୍ୟକ୍ତିଗତ ଜୀବନରେ ତିକ୍ତତା ମଧ୍ୟ ସୃଷ୍ଟି କରିଥିବା ସ୍ୱୀକାର କରୁଛନ୍ତି ଏମଜେ ଆକବର। ଏବଂ ପଲ୍ଲବୀଙ୍କ ସହ ସମ୍ପର୍କର ଗୋଟିଏ ଭଲ ଅନ୍ତ ଘଟି ନାହିଁ। ଅର୍ଥାତ୍ ଯେଉଁ ସମ୍ପର୍କ 1994ରେ ଆରମ୍ଭ ହୋଇଥିଲା, ସେଥିରେ ଜୋର ଜବରଦସ୍ତି କୌଣସି ପ୍ରକ୍ରିୟା ନଥିଲା, ବରଂ ଆକବର ଏବଂ ପଲ୍ଲବୀଙ୍କ ସହମତିରେ ଏ ସମ୍ପର୍କ ତିଆରି ହୋଇଥିଲା। କିନ୍ତୁ ଏହି ସମ୍ପର୍କ ଭୁଲ ରୂପ ନେଲା ଏବଂ ଶେଷରେ ଗୋଟିଏ ବିବାଦୀୟ ମୋଡ଼ରେ ଶେଷ ହୋଇଗଲା। ଏକଥାକୁ ସ୍ୱୀକାର କରିବା ପରେ ଆକବରନାମାରେ ଧର୍ଷଣ ଏବଂ ସହମତିର ଯେଉଁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ପଲ୍ଲବୀ ଗୋଗୋଇଙ୍କ ଅଭିଯୋଗ ରହୁଛି ଯେ ଏମଜେ ଆକବର ତାଙ୍କୁ ଧର୍ଷଣ କରିଥିଲେ। ସେପଟେ ଏମଜେ ଆକବରଙ୍କ ମତ ହେଉଛି ଧର୍ଷଣ କରିନାହାନ୍ତି, ବରଂ ସହମତିରେ ସମ୍ପର୍କ ରଖିଛନ୍ତି। ଯେତେବେଳେ ଆଇନଗତ କଥା ଆସୁଛି, ସେତେବେଳେ କୋର୍ଟରେ ବିଚାର କରାଯିବ।
ପ୍ରାପ୍ତବୟସ୍କ ପୁରୁଷ ଏବଂ ମହିଳାଙ୍କ ଭିତରେ ସମ୍ପର୍କର କଥା ଆସୁଛି। ପୂର୍ବରୁ ପରକୀୟା ପ୍ରୀତି ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିସାରିଛି। କିନ୍ତୁ ଯେତେବେଳେ ନୈତିକତାର କଥା ଆସୁଛି, ଯେତେବେଳେ ମୌଳିକ ଚିନ୍ତାଧାରାର କଥା ଆସୁଛି, ଯେତେବେଳେ ନିଜର ଆଦର୍ଶ ଏବଂ ନିଜର ଆଚରଣକୁ କେମିତି ସଂଯମତା ଭିତରେ ଜାହିର କରାଯିବ ସେ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯାହାକୁ ନେଇ ଗୋଟିଏ ବଡ଼ ବିବାଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ପୁରା ପ୍ରସଙ୍ଗ ଆକବରନାମାରେ ଧର୍ଷଣ ନା ସହମତି, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା କରୁଛି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ନେଇ ଏକ କଳଙ୍କିତ ଅଭିଯୋଗ ମଧ୍ୟ ସାମ୍ନାକୁ ଆଣୁଛି। ଆକବରନାମାରେ ଅଭିଯୋଗର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସୁଛି। ଧର୍ଷଣ ନା ପ୍ରକୃତରେ ସହମତିରେ ସମ୍ପର୍କ? ମହିଳା ସାମ୍ବାଦିକ ଯିଏ ଆମେରିକାରେ ଅବସ୍ଥାପିତ ଅଛନ୍ତି, ସେ ଯେଉଁ ଆର୍ଟିକଲ ଲେଖିଥିଲେ ସେଇଥିରେ ସେ ଆକବରଙ୍କ ବିରୋଧରେ ଧର୍ଷଣର ଅଭିଯୋଗ ଆଣୁଛନ୍ତି। ସେପଟେ କିନ୍ତୁ ଆକବର କହୁଛନ୍ତି ଯେ ସହମତିରେ ସେ ପଲ୍ଲବୀ ଗୋଗୋଇଙ୍କ ସହିତ ସମ୍ପର୍କ ରଖିଥିଲେ, ଧର୍ଷଣ ନଥିଲା। ଆକବରଙ୍କ ଅସଦାଚରଣର ଗୋଟିଏ ପରେ ଗୋଟିଏ ଅଭିଯୋଗ ବଢୁଥିବା ବେଳେ ଏମଜେ ଆକବର କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, କିନ୍ତୁ ତାଙ୍କ ଇତିହାସର କଳଙ୍କିତ ଅଧ୍ୟାୟ ବର୍ତ୍ତମାନ ମଧ୍ୟ ତାଙ୍କ ପିଛା ଛାଡୁନି। ଧର୍ଷଣ କରିଛନ୍ତି କି ଆକବର ନା ସହମତିରେ ଯେଉଁ ସମ୍ପର୍କର କଥା କୁହାଯାଉଛି ସେ ସମ୍ପର୍କ ପଛରେ କୌଣସି ସ୍ପଷ୍ଟ କାରଣ, ସ୍ପଷ୍ଟ ତଥ୍ୟ ପ୍ରଦାନ କରିବାରେ ସକ୍ଷମ ହୋଇଛନ୍ତି ଆକବର? କେଉଁ ଆଧାରରେ ଆକବର କହୁଛନ୍ତି ଧର୍ଷଣ ନୁହେଁ, ସହମତିରେ ଥିଲା ସମ୍ପର୍କ? ଏବଂ ଆକବରଙ୍କ ବିରୋଧରେ ଅଭିଯୋଗ ବଢୁଥିବା ବେଳେ ପଲ୍ଲବୀ ଗୋଗୋଇଙ୍କ ସମ୍ପର୍କକୁ ନେଇ ଆକବର କ'ଣ ମତ ଦେଉଛନ୍ତି, ଏମଜେ ଆକବର କ'ଣ ସେ ସମ୍ପର୍କକୁ ନେଇ କହୁଛନ୍ତି? ଆସନ୍ତୁ ନଜର ପକାଇବା ଆକବର ଗୋଗୋଇଙ୍କ ସେହି ସମ୍ପର୍କର କାହାଣୀ ଉପରେ, ଯାହାକୁ ନେଇ ଧର୍ଷଣ ନା ସହମତିର ପ୍ରଶ୍ନ ସାମ୍ନାକୁ ଆସୁଛି। ଏମଜେ ଆକବରଙ୍କ ସମର୍ଥନରେ ଏହାରି ଭିତରେ ବାହାରିଛନ୍ତି, ତାଙ୍କ ପତ୍ନୀ ମଧ୍ୟ ବାହାରି ସାରିଛନ୍ତି ଏବଂ ତାଙ୍କ ପତ୍ନୀ ଯାହା କହୁଛନ୍ତି ମଲ୍ଲିକା, ସେ ଆକବର ଏବଂ ଗୋଗୋଇଙ୍କ ସମ୍ପର୍କ ବିଷୟରେ ଅବଗତ ଥିଲେ, ଅର୍ଥାତ୍ ଆକବର ଏବଂ ଗୋଗୋଇଙ୍କ ସମ୍ପର୍କ ତାଙ୍କୁ ଜଣାଥିଲା ବୋଲି ବର୍ତ୍ତମାନ ସମୟରେ ଆକବର ଗୋଗୋଇଙ୍କ ସମର୍ଥନରେ ବାହାରି ତାଙ୍କ ଆକବର ଏମଜେ ଆକବରଙ୍କ ସମର୍ଥନରେ ବାହାରି ତାଙ୍କ ପତ୍ନୀ କହିଛନ୍ତି। କେବଳ ଏତିକି ନୁହେଁ, ଗୋଗୋଇଙ୍କ ଯୋଗୁଁ ତାଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥିଲା, ଏମିତିକି ଆକବର ଗୋଗୋଇଙ୍କ ସମ୍ପର୍କ ତାଙ୍କୁ ଜଣାଥିଲା ଏବଂ ପଲ୍ଲବୀ ଗୋଗୋଇଙ୍କ ପାଇଁ ତାଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥିଲା ବୋଲି ମଧ୍ୟ ମତ ରଖିଛନ୍ତି ଆକବରଙ୍କ ପତ୍ନୀ। ନିଜ ଘରେ ଚଳାଇଥିବା ଏସିଆନ୍ ଏଜ୍ର ପାର୍ଟିରେ ସେ ମର୍ମାହତ ହୋଇଥିଲେ। ଯେତେବେଳେ ଆକବରଙ୍କ ବାସଭବନରେ ଅନେକ ବର୍ଷ ତଳେ ଏସିଆନ୍ ଏଜ୍ର ପାର୍ଟି ଚାଲିଥିଲା, ଗୋଟିଏ ଅଣୌପଚାରିକ ପାର୍ଟି, ସେତେବେଳେ ଆକବର ଏବଂ ପଲ୍ଲବୀ ନିକଟତର ହୋଇ ଡ୍ୟାନ୍ସ କରୁଥିଲେ, ଯାହା ତାଙ୍କୁ ଖପ୍ପା କରିଥିଲା ବୋଲି ତାଙ୍କ ପତ୍ନୀ, ଆକବରଙ୍କ ପତ୍ନୀ କହୁଛନ୍ତି। ଆକବରଙ୍କ ସହ ମୁହାଁମୁହିଁ ମଧ୍ୟ ହୋଇଥିଲେ। କିନ୍ତୁ ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ଆକବରଙ୍କ ବିରୋଧରେ ଯେତେବେଳେ ମିଠିର ଅଭିଯୋଗ ବଢୁଛି, ସେତେବେଳେ ବହୁ ଦିନ ଧରି ନୀରବ ରହିବା ପରେ ଆକବରଙ୍କ ପତ୍ନୀ କହିଛନ୍ତି ଆକବର ନିଜ ପରିବାରକୁ ପ୍ରାଥମିକତା ଦେଇଥିଲେ ଏବଂ ସବୁବେଳେ ସେ ନିଜର ନୈତିକତାକୁ ମଧ୍ୟ ପ୍ରାଥମିକତା ଦେଇଥିଲେ। କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଆକବର ଗୋଗୋଇ ବିବାଦରେ ଆକବରଙ୍କ ସମର୍ଥନରେ ତାଙ୍କ ପତ୍ନୀ ବାହାରୁଛନ୍ତି। ପଲ୍ଲବୀଙ୍କ ସହ ଆକବରଙ୍କ ସମ୍ପର୍କକୁ ଏମଜେ ଆକବର ଖଣ୍ଡନ କରୁନାହାନ୍ତି, କିନ୍ତୁ ଧର୍ଷଣକୁ ଖଣ୍ଡନ କରୁଛନ୍ତି ଏବଂ ସହମତିରେ ସମ୍ପର୍କ ଥିବାର ଯୁକ୍ତି ବାଢ଼ିଛନ୍ତି। ହେଲେ ପରିବାର ବାହାରେ ଆଉ ଗୋଟିଏ ସମ୍ପର୍କ ତିଆରି କରିବାର ସ୍ଥିତି କେତେ ମହଙ୍ଗା ପଡ଼ିପାରେ ତାହା ବର୍ତ୍ତମାନ ବିବାଦ ହେବା ପରେ ହୁଏତ ସେ ଅନୁଭବ କରିପାରୁଥିବେ। ଏହାରି ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଏମଜେ ଆକବରଙ୍କ ବିରୋଧରେ ଇଏ ପ୍ରଥମ ଅଭିଯୋଗ ନୁହେଁ। ମିଠୁ କ୍ୟାମ୍ପେନ୍ ଜରିଆରେ ତନୁଶ୍ରୀ ଦତ୍ତାଙ୍କ ଠାରୁ ଆରମ୍ଭ କରି ଅନେକ ବଲିଉଡ ସେଲିବ୍ରିଟି ଯେତେବେଳେ ଅଭିଯୋଗ ଆଣୁଥିଲେ, ସେତେବେଳେ ରାଜନୀତିରେ ମଧ୍ୟ ମିଠୁର ଅଭିଯୋଗ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ମହଙ୍ଗା ପଡ଼ିଥିଲା। କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି ଏମଜେ ଆକବର, କିନ୍ତୁ ତାପରେ ମଧ୍ୟ ଇତିହାସର ସେହି କଳଙ୍କିତ ଅଧ୍ୟାୟର ଅଭିଯୋଗ ତାଙ୍କ ପିଛା ଛାଡୁନାହିଁ। ଏକାଧିକ ମହିଳା, ଯଦି ଆମେ ଦେଖିବା ପ୍ରିୟା ରମାଣୀଙ୍କ ଠାରୁ ଆରମ୍ଭ କରି ବ୍ରିଟେନର ସାମ୍ବାଦିକା ରୁଥ ଡେଭିଡଙ୍କ କଥା କୁହାଯାଉ, ସବା ନଖଭିଙ୍କ କଥା କୁହାଯାଉ, ଗଚଲା ୱାହେବଙ୍କ କଥା କୁହାଯାଉ, ସାମ୍ବାଦିକା କନିକା ଗେହଲଟଙ୍କ କଥା କୁହାଯାଉ, ସୁପର୍ଣ୍ଣା ଶର୍ମାଙ୍କ କଥା କୁହାଯାଉ, ଅଭିଯୋଗର ଏ ତାଲିକା ବୋଧ ଏତେ ଲମ୍ବା, ଜଣେ ପରେ ଜଣେ ମହିଳା ସାମ୍ବାଦିକ ଆକବରଙ୍କ ବିରୋଧରେ ଅଭିଯୋଗର ବଡ଼ ବଡ଼ ଫର୍ଦ୍ଦ ବାଢ଼ିଛନ୍ତି। କେତେବେଳେ ଆକବର ମହିଳାଙ୍କ ଅନ୍ତବସ୍ତ୍ରକୁ ଟାଣି ଦେଉଥିବାର ଅଭିଯୋଗ ଆସିଛି ତ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବାର ପ୍ରୟାସ କରିବାକୁ ମଧ୍ୟ ପଛାଉନଥିବା ଅଭିଯୋଗ ଆସିଛି। କେମିତି କର୍ମକ୍ଷେତ୍ରରେ ନିର୍ଯାତନା ଦିଆଯାଉଥିଲା, ଅସଦାଚରଣ କରାଯାଉଥିଲା, ତାର ଅଭିଯୋଗ ବର୍ତ୍ତମାନ ସମୟରେ ଆକବରଙ୍କ ବିରୋଧରେ ବଢ଼ି ଚାଲିଛି ଏବଂ ମିଟୁ କ୍ୟାମ୍ପେନ୍ରେ ପୂର୍ବରୁ ବିବାଦୀୟ ହୋଇସାରିଛନ୍ତି ଏମ୍ଜେ ଆକବର, ଯାହାଙ୍କୁ ନେଇ ବିବାଦ ଥମୁନାହିଁ। ଏବଂ ଏମ୍ଜେ ଆକବରଙ୍କ ବିବାଦର ଆକବରନାମାର ପୁରା ଇତିହାସ ଉପରେ ଆସନ୍ତୁ ନଜର ପକାଇବା। ଗୋଟେ ବଡ଼ ତାଲିକା କେମିତି ଇତିହାସରେ ଅସଦାଚରଣର କଥା ସାମ୍ନାକୁ ଆସୁଛି। ଆକବରଙ୍କ ବିରୋଧରେ ପ୍ରଥମ ଅଭିଯୋଗ ଆଣିଥିଲେ ସାମ୍ବାଦିକା ପ୍ରିୟା ରମାଣୀ ଏବଂ ଏହି ମାମଲାରେ ସେ କେନ୍ଦ୍ର କରି ଯେତେବେଳେ ଆକବର ପ୍ରିୟାଙ୍କ ବିରୋଧରେ ମାନହାନି ମକଦ୍ଦମା ଦାଖଲ କଲେ ଏବଂ ତାପରେ ନିଜର ପକ୍ଷ ରଖିବା ପାଇଁ କୋର୍ଟକୁ ଯାଇଥିଲେ, ତାର ଠିକ୍ 2 ଦିନ ପରେ ଆଉ ଜଣେ ମହିଳା ସାମ୍ବାଦିକ ପଲ୍ଲବୀ ଗୋଗୋଇ ଆକବରଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି ଏବଂ ଆକବର ପଲ୍ଲବୀଙ୍କ ସମ୍ପର୍କ ଥିଲା ଏ କଥାକୁ ଆକବର ଖଣ୍ଡନ କରୁନାହାନ୍ତି, କିନ୍ତୁ ଧର୍ଷଣ ନୁହେଁ, ସହମତିରେ ତାଙ୍କ ସହ ସମ୍ପର୍କ ରଖିଥିବା ସେ କହୁଛନ୍ତି। ବିନା ଅନୁମତିରେ ପଛପଟୁ କିସ୍ କରିବାକୁ ଉଦ୍ୟମ କରିଥିଲେ ଆକବର, ଏ ଅଭିଯୋଗ ଆଣିଥିଲେ ବ୍ରିଟେନର ସାମ୍ବାଦିକା ରୁଥ୍ ଡେଭିଡ୍, ଯାହାକୁ ନେଇ ବଡ଼ ଧରଣର ହଇଚଇ ସୃଷ୍ଟି ହୋଇଥିଲା। କେବଳ ଏତିକି ନୁହେଁ, ନିଜ ଆପାର୍ଟମେଣ୍ଟକୁ ମଧ୍ୟ ଜୋର ଜବରଦସ୍ତ ପଶି ଆସିଥିଲେ, ଏ ଅଭିଯୋଗ ଆଣିଥିଲେ ସବା ନକଭି। ଏବଂ ସବା ନକଭିଙ୍କ କହିବା କଥା ଥିଲା, ଗୋଟିଏ ସମୟ ଥିଲା ଯେତେବେଳେ ତାଙ୍କ ଆପାର୍ଟମେଣ୍ଟକୁ ଜୋର ଜବରଦସ୍ତ ପଶି ଆସିଥିଲେ ଏମ୍ଜେ ଆକବର। ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବାକୁ ଉଦ୍ୟମ ନେଇ ଗଜଲା ୱାହେବଙ୍କ ମଧ୍ୟ ଅଭିଯୋଗ ରହିଛି ଏବଂ ଗଜଲା ୱାହେବ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବାକୁ ଅସଦାଚରଣ କରିବାକୁ ପଛାଉନଥିଲେ ଆକବର। ସୁତପା ପାଲ କହିଛନ୍ତି, ଆକବର ଆଲିଙ୍ଗନ ପାଇଁ ସବୁବେଳେ ଚେଷ୍ଟା କରୁଥିଲେ ଏବଂ କାର୍ଯ୍ୟ ବାହାନାରେ ନିବିଡ଼ତା ତିଆରି କରିବା ପାଇଁ ମଧ୍ୟ ଉଦ୍ୟମ କରିଥିବାର ଅଭିଯୋଗ ତାଙ୍କ ବିରୋଧରେ ଆଣିଛନ୍ତି। ଆଉ ଗୋଟିଏ ବଡ଼ ଅଭିଯୋଗ ଥିଲା, ଅସଦାଚରଣ କରିଛନ୍ତି ଆକବର। ସାମ୍ବାଦିକା କନିକା ଗେହଲଟଙ୍କ ମଧ୍ୟ ସେହି ସମାନ ଅଭିଯୋଗ, ନିର୍ଯାତନା ଦେଉଥିଲେ, ଶାରୀରିକ ଭାବରେ ଅସଦାଚରଣ କରୁଥିଲେ ଆକବର ଏବଂ ଏ ତମାମ ଅଭିଯୋଗ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ। କେବଳ ଏତିକି ନୁହେଁ, ଅନ୍ତବସ୍ତ୍ରକୁ ଟାଣି ଦେଇଥିଲେ ଏମ୍ଜେ ଆକବର ଗୋଟିଏ ସମୟରେ, ଏନେଇ ସୁପର୍ଣ୍ଣା ଶର୍ମା କିଛି ମାସ ତଳେ ହିଁ ଅଭିଯୋଗ ଆଣିଥିଲେ। ତା ସହିତ କମ୍ପ୍ରମାଇଜ କରିବାକୁ ଆକବର ଅନୁରୋଧ କରୁଥିଲେ ମହିଳାମାନଙ୍କୁ, କମ୍ପ୍ରମାଇଜ କରିବାକୁ ଆକବର କହିଥିବା ପ୍ରେରଣା ସିଂ ନାମକ ଆଉ ଜଣେ ମହିଳା ଲେଖିକା ଅଭିଯୋଗ ଆଣିଛନ୍ତି। ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବାକୁ ଚେଷ୍ଟା କରିଥିଲେ ଆକବର, କାଦମ୍ବରୀ ଏ ଅଭିଯୋଗ ଆଣୁଛନ୍ତି ଆଉ ଜଣେ ସାମ୍ବାଦିକା। ଅର୍ଥାତ୍ ନୀତି ନୈତିକତାକୁ ଜଳାଞ୍ଜଳି ଦେଇ ମହିଳାଙ୍କୁ ଅସଦାଚରଣ କରିବାର ଇଏ ଅଭ୍ୟାସ ଥିଲା ନା ପ୍ରକୃତରେ ଏ ଅଡୁଆ ବର୍ତ୍ତମାନ ଆକବରଙ୍କ ରାଜନୈତିକ କ୍ୟାରିୟରକୁ ସମ୍ପୂର୍ଣ୍ଣ ଭାବରେ ଦୋହଲାଇ ଦେଉଛି, ସେ ନେଇ ଚିନ୍ତା କରିବା ଉଚିତ। ଏହାରି ଭିତରେ କିନ୍ତୁ ଆକବର ନାମରେ ଧର୍ଷଣ ଏବଂ ସହମତିରେ ସମ୍ପର୍କର ଯେଉଁ ନୂଆ ଚିତ୍ର ସାମ୍ନାକୁ ଆସୁଛି, ତାହା ମଧ୍ୟ ନୂଆ ବିବାଦକୁ ସୃଷ୍ଟି କରୁଛି।